ହତ୍ୟାକୁ ଲୁଟ୍ର ରୂପ ଦେଉଛି କି ହତ୍ୟାକାରୀ? ପୋଲିସର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ଛାନଭିନ୍। ଜଳେଶ୍ୱର ଥାନା ଅଧୀନସ୍ଥ ଗୋପୀମୋହନପୁର ପଞ୍ଚାୟତର ସରସିଦା ଗାଁରେ ଶନିବାର ରାତି ପ୍ରାୟ 8ଟା 30 ସମୟରେ ଜଣେ ମହିଳାଙ୍କୁ ହତ୍ୟା କରି ତାଙ୍କ ଘରୁ ଲୁଟ୍ ହୋଇଥିବା ନେଇ ମୃତକଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଗ୍ରାମର ଅଦ୍ୱୈତ ଦାସଙ୍କ ସରସିଦା ଛକରେ ଏକ ପାନ ଦୋକାନ ରହିଛି। ଅଦ୍ୱୈତ ଦୋକାନକୁ ଯିବା ପରେ ତାଙ୍କ ପତ୍ନୀ ହରପ୍ରିୟା, 51 ବର୍ଷ, ଘରେ ଏକାକୀ ରୁହନ୍ତି। ଦୁଇ ପୁଅ ଚେନ୍ନାଇରେ କାମ କରି ଯାହା ରୋଜଗାର କରନ୍ତି, ସମସ୍ତ ପଇସା ବାପା ପାଖକୁ ପଠାନ୍ତି। ସବୁଦିନ ଭଳି ଗତକାଲି ରାତି 8ଟା 30 ମିନିଟ୍ ସମୟରେ ଅଦ୍ୱୈତ ଘରକୁ ଫେରିବା ପରେ ତାଙ୍କ ପତ୍ନୀ ରକ୍ତାକ୍ତ ଅବସ୍ଥାରେ ଘରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏଭଳି ଅବସ୍ଥା ଦେଖି ସ୍ୱାମୀ ଅଦ୍ୱୈତ ପଡ଼ୋଶୀ ଲୋକଙ୍କୁ ସାହାଯ୍ୟ ପାଇଁ ଡାକିଥିଲେ। ପରେ ପୁତୁରା ଶିବଶଙ୍କର ଦାସ ମହିଳାଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ନେଇଯାଉଛି କହି ବଡ଼ ବାପା ଅଦ୍ୱୈତଙ୍କୁ ପଛରେ ଆସ ବୋଲି କହିଥିଲେ। ଇତିମଧ୍ୟରେ ପୁତୁରା ଶିବଶଙ୍କର ଜିକେ ଭଟ୍ଟର ହସ୍ପିଟାଲ ଡାକ୍ତର ମୃତ ଘୋଷଣା କରିଛନ୍ତି କହି ମୃତଦେହକୁ ଘରକୁ ନେଇ ଆସିଥିଲେ। ପରେ ଘର ଭିତରେ ଥିବା ଆଲମାରି ଓ ବାକ୍ସ ଇତ୍ୟାଦିକୁ ଭାଙ୍ଗି ସେଥିରେ ଥିବା କେବଳ ମଙ୍ଗଳସୂତ୍ର ଚୋରି ହୋଇଛି ବୋଲି ପରିବାର ଲୋକେ କହିଛନ୍ତି। ତେଣୁ ପଛରୁ ମୁଣ୍ଡକୁ କେହି ଆକ୍ରମଣ କରି ଚୋରି ହୋଇଛି ସନ୍ଦେହ କରି ଗ୍ରାମବାସୀ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାଟି ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚା ବିଷୟ ହୋଇଥିବା ବେଳେ ଘଟଣାସ୍ଥଳରେ ଅଭିଯୋଗକାରୀଙ୍କ 424/23 ନମ୍ବରର କେସ୍ର 302, 450, 380 ଦଫା ଜଳେଶ୍ୱର SDPO Dilip Kumar Sahu, IIC Ranjan Kumar Sethi, scientific team ଏବଂ ସନ୍ଧାନୀ କୁକୁର ସହ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନେଇ ତଦନ୍ତ ଜାରି କରିଛି। ତେବେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲର କର୍ତ୍ତୃପକ୍ଷ କିପରି ଜଳେଶ୍ୱର ପୋଲିସକୁ ନ ଜଣାଇ ମୃତ ମହିଳାଙ୍କୁ ପୋଷ୍ଟମର୍ଟମ ନକରି ଛାଡ଼ିବା, ଘରେ ରକ୍ତ ଛିଟା ପୋଛିଦେବା ଭଳି ଘଟଣା ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି ସନ୍ଦେହ ଦୃଢ଼ୀଭୂତ ହେଉଛି। ଅଧିକ ତଥ୍ୟ ଜାଣିବା ପାଇଁ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି ବୋଲି ଜଣାପଡ଼ିଛି।
ଶିବଶଙ୍କର ଦାସ।
ଆପଣଙ୍କର ବଡ଼ ମା?
କାକି।
କାକି, କ'ଣ ଘଟଣା କ'ଣ?
ଘଟଣା, ମୁଁ ଘର ପାଖରେ ସେତେବେଳେ ଥିଲି। ଏ ମେଡ଼ିସିନ ଦୋକାନୀ ମୋ ପାଖକୁ ଫୋନ୍ କଲେ, କହିଲେ ଯେ ତୋ କାକି ଏମିତି କିସ ହେଇଛି ଆଉ ଶୀଘ୍ର ଅଟୋ ଘିନିକି ଆଏ। ମୁଁ ଅଟୋ ନେଇକି ଆସିନି। ଆଇଲାକୁ ଦେଖିଲା ବ୍ଲଡ଼ ଫ୍ଲଡ଼ ପଡ଼ିଛି, କାକି ଶୋଇଛନ୍ତି। ତାଙ୍କୁ ନିଜେ ଆଉ ହାତରେ ଉଠିକି ମୁଁ ଅଟୋରେ ବସି ହସ୍ପିଟାଲ ନେଇଗଲି। ଡାକ୍ତର ସେଠି ଡେଟ୍ କହିଲାକୁ ମୁଁ ଘିନିକି ପୁଣି ଆସିନି।
ହତ୍ୟା ଯୋଉଟା କହୁଛ, କ'ଣ ମାନେ କିଏ ହତ୍ୟା କରିଛି?
ସେଟା ତ ହତ୍ୟା କରେ, ସେଟା ତ ଆମେ ଆଉ ଜାଣିପାରୁନି ନା। ଅନୁମାନ କଲେ ଘରର ଜିନିଷପତ୍ର ସବୁ ମାନେ ଏଣେ ତେଣେ ହେଇଛି, ବାକ୍ସ ସବୁ ତାଲା ଭଙ୍ଗା ହେଇଛି, ସବୁ ଗହଣାପତ୍ର ସବୁ ଇଏ ହେଇକି ପଡ଼ିଛି। ସେଇଟାରୁ ଆମେ ଅନୁମାନ କଲୁ ଆଉ।
କିଏ କରିଥାଇପାରେ ବୋଲି ସନ୍ଦେହ?
ସେଟା ତ ଆମେ ସନ୍ଦେହ କରିପାରିବୁନି ନା, ଜାଣିପାରୁନି ଆମେ। ଶତ୍ରୁତା ନା, ସେମିତି ନା। ଆଗରୁ ବି ଥରେ ଏରକ ହେଇଛି।
ଘରେ ଚୋରି ହେଇଥିଲା?
ହୁଁ, କିନ୍ତୁ ଜାଣି ସେତେବେଳେ ବି ଜାଣି ବି ହେଲାନି, ଆଜି ବି ଜାଣି ହେଲାନି।
କେତେ ହଜାର ଟଙ୍କା ମାନେ ଯାଇଛି?
ନା, ଟଙ୍କା ଯାଇନି, ସେଇ ଲକ୍ଷରୁ ଉର୍ଦ୍ଧ୍ୱ ଆଉ। ପଲ୍ଲା ଯାଇଛି, ମଙ୍ଗଳସୂତ୍ର, ମୁଦି, ଏମିତି ହାର ଯାଇଛି ଆଉ।
ଆପଣଙ୍କ କକା ଆଉ ଖୁଡ଼ି ଭିତରେ କ'ଣ ଆଗରୁ ଥାଇକି କ'ଣ ଗଣ୍ଡଗୋଳ ଇଏ?
ଗଣ୍ଡଗୋଳ ତ ସପରିବାର ସମସ୍ତଙ୍କର ତ ଛୋଟ ମୋଟ ଗଣ୍ଡଗୋଳ ହୁଏ, ସେମିତି ବଡ଼ ଗଣ୍ଡଗୋଳ ହୁଏ ନାହିଁ।
ମଉସା, ଟିକେ ନାଁ କହିଲେ?
ହରିପ୍ରିୟା ଅଦ୍ୱୈତ ଦାସ।
ହଁ, କ'ଣ ଘଟଣା କହିଲେ ଆପଣ?
ଘଟଣା ହେଉଛି ମାନେ ମୁଁ ଦୋକାନ 8ଟା 15ରୁ ଆସିନି। 8ଟା 15ରୁ ଆସିକି ଦେଖିବାକୁ ମୋ ସ୍ତ୍ରୀ ମାନେ ପଡ଼ିଛି ମୁହଁ ବାଟିଆ ଆଉ ମାନେ ବ୍ଲଡ଼ ଭାସି ଚାଲୁଛି। ମୁଁ ଆଉ ତ ଏଠି ନାହିଁ। ମୁଁ କିସ ନା ସାଙ୍ଗେ ସାଙ୍ଗେ ତାକୁ ଉଠିକି ସେଇଠି ମାନେ ଧାନ ପଟ ଉପରେ ଟିକେ ରଖିଦେଇକି ଲୋକକୁ ଡାକିନି। ଲୋକ ଡାକିଲା ପରେ ସେମାନେ ଆସିଗଲେ। ଦେଇ ଘରକୁ ଫୋନ୍ କରାହେଲା, ଆମ ଘର ମାନେ ସେଠି ଗାଁ ଭିତରେ ଦେଇକି ସେମାନେ ଅଟୋ ଘିନିକି ଆସିଲେ, ହସ୍ପିଟାଲ ନେଇଗଲେ। ହସ୍ପିଟାଲରୁ ଶିବଶଙ୍କର ଦାସ।
ଆଚ୍ଛା, ସେ ନିଜେ ଏକୁଟିଆ ନେଇକି ଗଲେ?
ହଁ, ମୁଁ ମୋଟର ସାଇକେଲ ଗନି। ମୁଁ ହଁ, ସେମାନେ ମୋ ଅଟୋରେ ଚାଲିଗଲେ, ମୁଁ ମୋଟର ସାଇକେଲ ଗନି। ତାପରେ ମୁଁ ହସ୍ପିଟାଲ ଧରିଛି, ସେ ତାର ଘିନି ପଳେଇଲା, କହିଲା ହଁ।
ଆଚ୍ଛା, ଯୋଉ କୋଉ ଜାଗାରେ ବ୍ଲଡ଼ ଫ୍ଲଡ଼ ସବୁ କାହିଁ ଧୋଇଦେଲେ ସବୁ? ଯୋଉଠି ବ୍ଲଡ଼ ସ୍ପଟେଡ୍ ହେଇଥିଲା, ସେ କାହିଁ ଧୁଆ ଧୁଇ କଲେ?
ସେଟା ଆମର ଜାଣିଛନ୍ତି ଯେ ଚୋରିଟା ଆମର ଜାଣିଛେ। ହଁ, ମୁଁ କହୁଛୁ।
ଆପଣ କାହିଁ ଧୋଇଦେଲେ? ତଦନ୍ତ ପୋଲିସ
ହଁ, ନା, ଆମର ମାନେ ପୁଲିସ ପାଇଁ ଆମେ କହିଲେ ସେ ଯେ ତାରି ମାନେ ପ୍ରେସର ଥିଲା, ପ୍ରେସର ଇଏ ହେଇଥିବ ମାଟେ। ତାପରେ ଦେଖିବାକୁ ଏଇଟା ମାଡ଼ ହେଇଛି।
ସେଠି ଡକ୍ଟର କହିଥିବେ ନା ଏଇ ଜାଗାରେ ଇଞ୍ଜୁରି ହେଇଛି?
ନା, କିଛି କହିଛନ୍ତି।
ଡକ୍ଟର କେମିତି ଛାଡ଼ିଦେଲେ ତାହେଲେ? ଇଏ ଡକ୍ଟର ମେଡିକାଲ ନେଇନାହାନ୍ତି?
ହଁ, ମେଡ଼ିକାଲ ନେଇଛି, ମାନେ ଡାକ୍ତର କହିଲା।
ନମ୍ବର ସିରିଏଲ ଆଜ୍ଞା?
ମୁଁ ଜାଣିନି ସେ କଥା, ସେ ପଚାରିବ ଡାକ୍ତର।
ଧୋଇ ଦଉଛନ୍ତି ମର୍ଡର କେସଟାରେ ବ୍ଲଡ ଧୋଇ ଦଉଛନ୍ତି।
ଡାକ୍ତର।
ପୋଲିସର ଇନକ୍ୱାରି କି ଆପଣ କାହିଁ କହୁଛନ୍ତି? ପୋଲିସର ଇନକ୍ୱାରିଟାରେ ଆପଣ ଶୁଣନ୍ତୁ, ଆପଣଙ୍କ ସହିତ ଘଟଣା ଘଟୁଛି, ଆମେ ଆପଣଙ୍କୁ ହାରାସ କରିବା ପାଇଁ ଚାହୁଁନୁ। ଯେତେବେଳେ ଘଟଣାଟା ଘଟିଛି, ପୋଲିସ କାହାକୁ ନେଇକି ବର୍ତ୍ତମାନ ଇନକ୍ୱାରି କରିବ?
ସେ ବ୍ଲଡ଼ ନେଇକି ଇଏ କରିକି।
କୋଉ ଜାଗାରେ ହେଇଥିଲା କଣ ଘଟଣା? ଆପଣ ଧୋଇଦେଲେ କେମିତି ହବ ତାହେଲେ? ପୋଲିସ ବର୍ତ୍ତମାନ ପୋଲିସକୁ ଅନ୍ଧ କରିଦେଲେ।
ଆମ ଆଉ ଜାଣିଛେନି, ଆମେ ଜାଣିଛେନି ଆଉ କିଛି।
ନାଇଁ, ଏଇ ଯେ ଆପଣ ଦେଖିଲେ କଣ କଣ ଜିନିଷ ମାନେ ଭାଙ୍ଗା ଭଙ୍ଗି ହେଇଥିଲା ଦେଖିଲେ ନା କଣ?
ହଁ, ମୁଁ ମାନେ ଆମର ଯେତେବେଳେ ହସ୍ପିଟାଲ ଗଲେ, ସେତେବେଳେ ଆଉ ଏ ଭାଙ୍ଗାଟା ଦେଖିଥିଲେନି, ବୁଝିଲେ ନା? ଯେତେବେଳେ ହସ୍ପିଟାଲ ଘୁରି ଆଣିଲେ, ଘୁରି ଆସି ଦେଖିବାକୁ ଭାଙ୍ଗା ହେଇଛି।
ସିଏ ଏକା ରହୁଥିଲେ ନା ଆଉ କିଏ ରହୁଥିଲେ?
ନା, ସେ ଏକା।
ଏକା ରହୁଥିଲେ?
ହଁ।
ମର୍ଡର ମାନେ କିଏ ମର୍ଡର କରିଛି ନା କଣ?
ସନ୍ଦେହ ମୁଁ କାହାରି କହିପାରିବି ନା। ନା, ମୋ ଶତ୍ରୁତା କେହି ନାହିଁ।
କଣ କଣ ସବୁ ଚୋରି ହେଇଛି ଆପଣଙ୍କର?
ଏଇ ମାନେ ମଙ୍ଗଳସୂତ୍ର ଯାଇଛି, ପଲା ଯାଇଛି, ଆଉ କାନଫୁଲ ଯାଇଛି।
କେତେ ପାଖାପାଖି ଟଙ୍କା?
ଏଇ ଲକ୍ଷେ ଉର୍ଦ୍ଧ୍ୱ ହବ।
ମାଉସୀ ସହିତ ଆପଣଙ୍କ ସମ୍ପର୍କ କିଭଳିଆ ଥିଲା?
ଆମ ଭଲ ସମ୍ପର୍କ।
ପୁଅ ବୋହୂ?
ପୁଅ ବୋହୂ ବାହାରେ ଅଛନ୍ତି ଚେନ୍ନାଇର।
ଆପଣଙ୍କ ଘରେ କେହି ଭଡ଼ାଟିଆ ଜଣେ ଦୁଇ ଜଣ ରହୁଥିଲେ ବୋଲି
ସେମାନେ ତ ମାନେ ଆଖଡ଼ାକୁ ଚାଲି ଯାଇଥିଲେ। ଆଖଡ଼ା ଚାଲି ଯାଇଥିଲେ, ମାନେ ସେଠି ଆଖଡ଼ା ହେଉଛି, ସେମାନେ 6:30, 6ଟା ବେଳକୁ ଚାଲିଗଲେ।
ତେବେ ସନ୍ଦେହ କାହାକୁ କରୁଛନ୍ତି?
ନା, ମୋ ସନ୍ଦେହ କାହାରି କହିପାରୁନି।
ଆପଣ ଅନୁମାନ କରୁଛନ୍ତି?
ନା, ମୁଁ ପାରୁନି ଏକଦମ, ମୁଁ ତ ଜାଣି ହଁ, ସେଟା ବି ଜାଣି ହେଉନି।
ଆପଣ ଚୋରି ହେଇଥିଲା। ଆପଣ କଣ ମାନେ ଏମିତି ଆକସ୍ମିକ ମୃତ୍ୟୁ ନା ମର୍ଡର ହେଇଛି ବୋଲି ଭାବୁଛନ୍ତି ଆପଣ?
ଏଇଟା ମର୍ଡର ହେଇଛି, ମାଡ଼ ହେଇଛି, ଏଇ ଯାର ଏଇ ମାଡ଼ ହେଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।